ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ନିର୍ମଳଝର ମନ୍ଦିର।
ଏହି ମନ୍ଦିରଟି ଗଞ୍ଜାମର ଖଲିକୋଟ ଅଞ୍ଚଳରେ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ରମ୍ଭାଘାଟି ପୂର୍ବରୁ ଡାହାଣ ପଟେ ଯିବାକୁ ପଡ଼ିବ।
ଏହି ମନ୍ଦିରଟି ପ୍ରାୟ 1747 ମସିହାରେ ନିର୍ମାଣ ହୋଇଥିଲା। ଏହାକୁ ତତ୍କାଳୀନ ରାଜା ଅପରାଜିତ ବାଲୁଙ୍କେଶ୍ୱର ମର୍ଦ୍ଦରାଜ
ନିର୍ମାଣ କରିଥିଲେ।
ଏହା ମାରୁଆ ପର୍ବତର ପାଦଦେଶରେ ନିର୍ମଳଝର ପୂର୍ଣ୍ଣତୟାରେ ମଧ୍ୟରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର, ବିମଳା ମନ୍ଦିର ଓ ନଗର କୁଣ୍ଡ ବିଦ୍ୟମାନ। ମାରୁଆ ପର୍ବତରୁ ଏକ ଝରଣା ଆସି ଏଇଠି ପଡ଼ିଛି। ଏହି କୁଣ୍ଡକୁ ନିର୍ମଳଝର କୁଣ୍ଡ କୁହାଯାଏ।
ଏହି ଯେଉଁ ଝରଟା ଦେଖୁଛନ୍ତି, ଏଇ ଯେଉଁ ନିର୍ମଳ ପାଣି କୁଣ୍ଡଟା,
ଏହି କୁଣ୍ଡକୁ ନିର୍ମଳଝର କୁଣ୍ଡ କୁହାଯାଏ। ଏହି କୁଣ୍ଡରେ କିଛି ହଂସ ଖେଳୁଥିବାର ଦୃଶ୍ୟ ଦେଖିବାକୁ ପାଇବେ।
ମନ୍ଦିରର ଚତୁଃପାର୍ଶ୍ୱ ଅତ୍ୟନ୍ତ ସୁନ୍ଦର ଏବଂ ମନ୍ଦିରର ଉପରିଭାଗରେ ବହୁ କାରୁକାର୍ଯ୍ୟ ଦେଖିବାକୁ ପାଇବେ। ପୁରାତନ ଦୋଳବେଦୀ ଏବଂ ମନ୍ଦିରର ବେଢ଼ା, ଚତୁଃପାର୍ଶ୍ୱରେ ମନ୍ଦିରର ବହୁ ନିଖୁଣ କାର୍ଯ୍ୟ ଦେଖିବାକୁ ମିଳିବ। ଏ ଯେଉଁ ହାତୀ ଶୁଣ୍ଢ ଉପରେ ଦୋଳବେଦୀ ହେଇଛି, ଏ ଦୋଳବେଦୀରେ ବହୁତ ସୁନ୍ଦର କାରୁକାର୍ଯ୍ୟ ମାନେ ସବୁ ହେଇଛି ମନ୍ଦିର ଭିତରେ। ଏଇ ଝରର କୁଣ୍ଡ ଚାରିପଟେ ଲୁହାର ତାର ଜାଲି ଦିଆହେଇଛି, କାହିଁକିନା ଏ କୁଣ୍ଡରେ ବହୁତ ପାଣି ଅଛି, କାଳେ ପଡ଼ିଯିବାର ସମ୍ଭାବନା ଥିବାରୁ ସେଥିପାଇଁ ଏ କୁଣ୍ଡ ଚାରିପାଖେ ପୁରା ବାଡ଼ା ଦିଆହେଇଛି। ଏଇଟା ଏକ ଦୋଳବେଦୀ, ଛୋଟ ବଗିଚାଟିଏ ଏଇଟା ଅଛି। ବାହାରୁ ଦେଖିଲେ ରଜା ପ୍ରସାଦ ଭଳିଆ ଆପଣଙ୍କୁ ଲାଗିବ। ମନ୍ଦିର ଭିତରେ ମା ବିମଳାଙ୍କ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ବି ମଧ୍ୟ ଏ ମନ୍ଦିରରେ ଅଛି। ମା ବିମଳାଙ୍କ ମନ୍ଦିର ଇଏ ଅଟେ। ଇଏ ଶିବଙ୍କ ମନ୍ଦିର ଅଟେ। ଆଉ କିଛି ବାଟ ଉପରକୁ ଆମେ ଚଢ଼ି ଚଢ଼ି ଯାଇଥିଲୁ। ତାପରେ ଦଶ ଅବତାର ମୂର୍ତ୍ତି ମନ୍ଦିର ମଧ୍ୟରେ ସ୍ଥାପନ ହେଇଛି। ଦଶ ଅବତାର ମୂର୍ତ୍ତି ଏଠି ମନ୍ଦିର ଭିତରେ ସ୍ଥାପନ ହେଇଛି। ମନ୍ଦିରର ଭିତର ବେଢ଼ାରେ ଚତୁଃପାର୍ଶ୍ୱରେ ଦଶ ଅବତାର ମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି। ତାପରେ ଆମେ ମନ୍ଦିର ଉପର ଭାଗକୁ ଚଢ଼ି ଚଢ଼ି ଯାଇଥିଲୁ। ପଥର ପାହାଚ ଅଛି, ଉପରେ ଗୋଟେ ଦୋଳବେଦୀ ହେଇଛି। ସେଠାରେ ମନ୍ଦିର ସମ୍ପୂର୍ଣ୍ଣ ଭିତର ଦୃଶ୍ୟ ଦେଖାଯାଉଛି। ଆମେ ଉପରକୁ ଚଢ଼ି ଚଢ଼ି ଯାଇଥିଲୁ। ଉପରୁ ରାଜବାଟୀ ଭଳିଆ ମନ୍ଦିରର ପରିବେଶ ଦେଖାଯାଉଥିଲା।
ମନ୍ଦିରର ଗୋଟେ ଉପରି ଭାଗରୁ ଦେଖିଲେ ମନ୍ଦିର ସମ୍ପୂର୍ଣ୍ଣ ଏକ ରାଜପ୍ରସାଦ ଭଳିଆ ଦେଖାଯିବ। ପରିବେଶ ବହୁତ ସୁନ୍ଦର ପରିବେଶ। ପାହାଡ଼ ତଳେ ମନ୍ଦିରଟା। ଏହା ମନ୍ଦିର ପୁରା ଭିତର ଭାଗର ଦୃଶ୍ୟ ଦେଖନ୍ତୁ। ସମ୍ପୂର୍ଣ୍ଣ ରାଜପ୍ରସାଦ ଭଳିଆ ମନ୍ଦିର ଭିତର ଦୃଶ୍ୟ ଦେଖାଯିବ ଆପଣଙ୍କୁ।